ଗୋଟେ ଆଉ ଗୋଟେ ହେଭିୱେଟ୍ ନେତା ବିଜେପିରେ ମିଶିବା ପାଇଁ ଯାଉଛନ୍ତି।
ଦେଖନ୍ତୁ, ମିଶ୍ରଣ ତ ଏଇଟା ରୀତିମତ ଚାଲେ ପାର୍ଟିରେ, ତେଣୁ ଏଇଟା କୌଣସି ନୂଆ କଥା ନୁହେଁ। ଯଦି ଆଜି ଆମେ ନୂଆପଡ଼ାର ରାଜନୀତି କଥା ତଥା ନୂଆପଡ଼ା ବାଇ ଇଲେକ୍ସନ କଥା ହେବା, ତାହେଲେ ଆମେ ଯୋଉ କ୍ୟାଣ୍ଡିଡେଟ୍ ଯିଏ ଜୟ ଢୋଲକିଆ, ତାଙ୍କ ନାଁରେ ହିଁ ଜିତିବାଟା ଲେଖା ହେଇକି ରହିଛି। ତାଙ୍କର ବିଜୟ ସୁନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ନୂଆପଡ଼ାବାସୀ ସାରା ରାଜ୍ୟର ଯୋଉ ଏଇ ଦେଢ଼ ବର୍ଷ ଭିତର ରାଜ୍ୟର ମାନେ ଭାଗ୍ୟ ପରିବର୍ତ୍ତନ ତଥା କିଭଳି ବିକାଶ ଦ୍ରୁତ ଗତିରେ ଚାଲୁଛି ଏବଂ ଏଇ ସରକାରକୁ ଗୋଟେ ସେମାନେ ଗୋଟେ ତାଙ୍କ ପାଖରେ ଗୋଟେ ପରୀକ୍ଷା କରିବାର ଗୋଟେ ବଢିଆ ଦୃଷ୍ଟାନ୍ତ ସେମାନେ ପାଇଯାଇଛନ୍ତି ଯେ ଆମ ସରକାର ଯାହା କହିଛି, ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଯାହା କହିଛି, ଯାହା କଥା ଦେଇଥିଲା, ସେ କରିକି ଦେଖେଇଛି। ତେଣୁ ଗୋଟେ ପ୍ରମାଣ ତାଙ୍କ ପାଖରେ ଅଛି। ତେଣୁ ଏଥିରେ କିଛି ସନ୍ଦେହ କରିବାର ନାହିଁ। ତେଣୁ ତାଙ୍କର ପ୍ରଚାର କରିବାର ଅଧିକାର ଅଛି ବିରୋଧୀ ଦଳଙ୍କର। ତାଙ୍କର ଲୋକ ଯିବେ, ତାଙ୍କ ସେ ପ୍ରଚାର କରିବେ। ତେଣୁ ଏଥିରେ ହେଭି ୱେଟ୍ କି ଲାଇଟ୍ ୱେଟ୍ର କଥା ପଡ଼ିନି। ତେଣୁ ସେମାନେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି ଏବଂ ଆମେ ଆମ କର୍ତ୍ତବ୍ୟ କରୁଛେ। Thank you.
ନବୀନ ପଟ୍ଟନାୟକ ପ୍ରଚାରରେ ରୂପ ବଦଳାଇ ଦବ, ନିର୍ବାଚନ ଭାଗ୍ୟ।
କଥା ହଉଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ତାର ଅସ୍ତିତ୍ୱ ପାଇଁ ଲଢେଇ ଜାରି ରଖିଛି। ଲୋକ ତାଙ୍କ ଭାଗ୍ୟ ବଦଳାଇ ଦେଲେ 2024ରେ। ତେଣୁ ସେମାନେ ସଂଘର୍ଷ କରୁଛନ୍ତି, ତେଣୁ ତାଙ୍କୁ ତାଙ୍କ ପାଇଁ ଶୁଭକାମନା, ତାଙ୍କର ଅସ୍ତିତ୍ୱ ପାଇଁ। କିନ୍ତୁ ଆମେ ଆମ ଲଢେଇ ଲୋକଙ୍କ ସହିତ ରହିବା, ଲୋକଙ୍କ ପାଇଁ କାମ କରିବା ଏବଂ ବିକାଶର ପଲ୍ଲୀକୁ ଦିଲ୍ଲୀ ସହିତ ଯୋଡ଼ିବା ଯୋଉ ଧାରା ଭାରତୀୟ ଜନତା ପାର୍ଟି ବିଶ୍ୱାସ କରିଛି ଏବଂ ସେ କାମ ସବୁବେଳେ କରିଚାଲିଛି। ତେଣୁ ଆମର ଆଗାମୀ 14 ତାରିଖରେ ସେ ଫଳ ସମସ୍ତେ ଦେଖିବେ।
ନୂଆପଡ଼ା ପ୍ରଚାର ପାଇଁ କେବେ ଯାଉଛନ୍ତି?
ନୂଆପଡ଼ା।
ମୁଁ ଯିବି, ବହୁତ ଶୀଘ୍ର ଯିବି। ଏଇ ସପ୍ତାହରେ ଗୋଟେ 2 ଦିନ ଭିତରେ ମୁଁ ଯିବି ଏବଂ ମୋର ଗୁଣ୍ଡୁଚି ମୂଷାର କର୍ତ୍ତବ୍ୟ କରିବି। ଆମ ସମସ୍ତଙ୍କୁ ମିଳିମିଶି ନୂଆପଡ଼ା ବାସୀଙ୍କୁ ଭରସା ଦେବାର ଅଛି, ତାଙ୍କର ବିଶ୍ୱାସ ଜିତିବାର ଅଛି ଏବଂ ଆଶା ଯେ, ଆଶା କ'ଣ, ପୁରା ଦୃଢ଼ ବିଶ୍ୱାସ ଯେ ଜୟ ଢୋଲକିଆଙ୍କର ନିଶ୍ଚୟ ଜୟ ହବ।